କମାଣ୍ଡୋ ହାତରୁ ଖସିଗଲା ବେଶ୍ରା। ଜଙ୍ଗଲୀ ଚାଲରେ ସଫଳ ହେଲା ବେଶ୍ରା। ଆଖିରେ ଧୂଳି ଦେଇ ଫେରାର ହେଲା ବେଶ୍ରା। 200 କମାଣ୍ଡୋ ବେଶ୍ରାକୁ ଧରି ପାରିଲେନି। ମିଶିର ବେଶ୍ରା ଜଙ୍ଗଲରେ ଲୁଚକାଳି ଖେଳ ଖେଳୁଛି। ବେଶ୍ରାକୁ ଧରିବା ପାଇଁ 200 କମାଣ୍ଡୋ ଜଙ୍ଗଲକୁ ଆସିଥିଲେ, ହେଲେ କମାଣ୍ଡୋ ମାନଙ୍କୁ ଚକମା ଦେଇ ଫେରାର ହୋଇଗଲା ବେଶ୍ରା। ବେଶ୍ରା ପୁଣି ଖେଳିଲା ଜଙ୍ଗଲୀ ଚାଲ। ବେଶ୍ରାକୁ ଧରିବା ପାଇଁ 200 କମାଣ୍ଡୋ ଏବଂ ବିଜାପୁରର ଡେପୁଟି ସୁପରିଟେଣ୍ଡେଣ୍ଟ ଓ 70 ଜିଲ୍ଲାର ରିଜର୍ଭ ଗାର୍ଡ କମାଣ୍ଡୋ ମଧ୍ୟ ଏହି ମିଶନରେ ସାମିଲ ଥିଲେ। ହେଲେ ସଭିଙ୍କୁ ଚକମା ଦେଇ ଫେରାର ହୋଇଯାଇଛି ବେଶ୍ରା। ଉଭୟ ପଟୁ ଗୁଳି ବିନିମୟ ହେଲା। ସେପଟୁ 200 କମାଣ୍ଡୋ ଗୁଳି କରିଥିଲେ, ଆଉ ଏପଟୁ ବେଶ୍ରା ଗୁଳି କରିଥିଲା। ବେଶ୍ରାକୁ 200 କମାଣ୍ଡୋ ଘେରି ଯାଇଥିଲେ ଜଙ୍ଗଲରେ। ହେଲେ ବେଶ୍ରା କେମିତି ଖସିଗଲା ତାହା ଜଣା ପଡୁନି। ବେଶ୍ରା ଜଙ୍ଗଲୀ ଚାଲ ଖେଳି ଦେଇଛି, କିନ୍ତୁ ସୁରକ୍ଷା କର୍ମୀମାନେ ବେଶ୍ରାର ମୁଣ୍ଡ ନେବା ପାଇଁ ପଣ କରିଦେଇଛନ୍ତି। ବେଶ୍ରା ଏବେ ଜଙ୍ଗଲରେ କେଉଁ କୋଣରେ ଅଛି ଓ କଣ କରୁଛି ତାହା ଜଣା ପଡୁନି। ବେଶ୍ରା କେଉଁ ପ୍ଲାନ ରଚୁଛି ତାହା ସନ୍ଦେହ ଘେରରେ ରହିଛି। କିନ୍ତୁ ଜଙ୍ଗଲର ରାଜା ଜଙ୍ଗଲରେ ମାଟି କାମୁଡ଼ିବାଟା ଥୟ। କମାଣ୍ଡୋମାନେ ବେଶ୍ରାକୁ ଧରିବା ପାଇଁ ଏବେ ଆଉ ଗୋଟିଏ ସିକ୍ରେଟ ମିଶନ ଆରମ୍ଭ କରିଦେଇଛନ୍ତି। ଯଦି ବେଶ୍ରା ଜଙ୍ଗଲରେ ଖୋଲା ଆକାଶ ତଳେ ବୁଲେ, ତାହେଲେ ଆହୁରି ବଡ଼ ଅଘଟଣ ଘଟାଇପାରେ। କିନ୍ତୁ ସୁରକ୍ଷାକର୍ମୀ ବେଶ୍ରାର ମୁଣ୍ଡ ନେବାଟା ଥୟ। ଏବେ ଯେଉଁ ମିଶନ ଆରମ୍ଭ ହୋଇଛି, ସେହି ମିଶନରୁ ଖସି ପାରିବନି ବେଶ୍ରା। ଏଥର ଶେଷ ନିଶ୍ୱାସ ମାରିବ ବେଶ୍ରା। Bureau report, Odisha Bhaskar.